ବାରବାଟି ବିଜେପି ପ୍ରାର୍ଥୀ ଡ.ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଘରକୁ ଘର ବୁଲି ପ୍ରଚାର। କଟକ ବାରବାଟୀ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଡ.ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବୁଧବାର ଦିନ ସକାଳୁ ଘରକୁ ଘର ବୁଲି ମାରାଥନ ପ୍ରଚାର କରିଛନ୍ତି। ସିଡିଏ ସେକ୍ଟର 6 ନିଜ ଘର ପାଖରୁ ଘରକୁ ଘର ବୁଲି ପ୍ରଚାର କରିବା ସହିତ ସବୁ ବର୍ଗର ଲୋକଙ୍କ ସହିତ ମତ ବିନିମୟ କରିଛନ୍ତି। ଏହି ଅବସରରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ଅକୁଣ୍ଠ ଭଲ ପାଇବା ମୋର ଆତ୍ମବିଶ୍ୱାସ ଢେର ବୃଦ୍ଧି କଲା ବୋଲି କହିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏଥିସହିତ ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭାରେ ଦୁଇଟି ପଦ୍ମଫୁଲ ଚିହ୍ନରେ ମୋହର ମାରି ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଗଠନ କରି ବିକାଶର ଧାରାକୁ ଦୁଇଗୁଣ ବୃଦ୍ଧି କରାଇବାକୁ ଆହ୍ୱାନ ଦେଇଥିଲେ ବାରବାଟୀ ବିଧାୟକ ପ୍ରାର୍ଥୀ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।